ସମ୍ବଲପୁର ଜିଲ୍ଲା ଠେମରା ଗାଁ ଏବଂ କୁଚିଣ୍ଡାରେ ଉତ୍ସାହ ଉଦ୍ଦୀପନାର ସହିତ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ମକର ମହୋତ୍ସବ, ଯେଉଁଠି ଦେଖିବାକୁ ମିଳିଛି ଲୋକ ସଂସ୍କୃତି ଏବଂ ପରମ୍ପରାର ଝଲକ। ଉଭୟ ସ୍ଥାନରେ ହରିହରଙ୍କ ଭେଟ ହୋଇଥିବା ବେଳେ ଉଭୟ ମହାପ୍ରଭୁ ମକର ବସିଥିଲେ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ସମ୍ବଲପୁର ଜିଲ୍ଲା ଠେମରା ଗାଁରେ ଉତ୍ସାହ ଉଦ୍ଦୀପନାର ସହ ଆରମ୍ଭ ହୋଇଛି ମକର ମେଳା। 200 ବର୍ଷ ପୁରୁଣା ଏହି ମେଳାରେ ଲୋକ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳେ। ଉପରପଡ଼ାର ବାଣେଶ୍ୱର ବାବା ଓ ତଳିପଡ଼ାରେ ଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଯାତ୍ରା ସମୟରେ ଭେଟ ହୋଇଥାଏ। ଏଥିପାଇଁ ଦୁଇଟି ସୁସଜ୍ଜିତ ରଥ ନିର୍ମାଣ ହୋଇଥାଏ। ରଥ ଦୁଇଟି ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ରଥ ସମ୍ମୁଖରେ ଅନେକ ଶ୍ରଦ୍ଧାଳୁ ମନଲାଖି ମକର ବସିବା ପାଇଁ ପୂଜା କରିଥାନ୍ତି। 2 ଦିନ ଧରି ହେଉଥିବା ଏହି ଯାତ୍ରାର ଶେଷ ଦିନରେ ହରିହରଙ୍କ ଭେଟ ହୋଇଥାଏ।
ଗୋଟେ ପରଭା ବନେ ଆଉ ଗୋଟେ ବଡ଼ ରଥ ବନେ। ପରଭାରେ ଆମର ବସନ୍ତି କୃଷ୍ଣ ଭଗବାନ, ଏଠି ବସନ୍ତି ଶିବ ଭଗବାନ। ଏଇ ଦୁଇ ଜଣ ଆସିକରି ମଝିରେ ଆମର ଭେଟ ହୁଏ, ଯୋଉଟା ମକର ବସନ୍ତି।
ଏ ଯାତ୍ରା ଆମେ ଆମର ବାପା ଅଜା ଟାଇମରୁ ଶୁଣି ଆସୁଛୁ। ଏଇଟା ଦୀର୍ଘ 250 ବର୍ଷ ହେଲାନ ଚାଲି ଆସୁଛେ। କଳା ସଂସ୍କୃତିର ପରମ୍ପରା ହଉଛେ ଆମର ମକର ଯାତ୍ରା। ମକର ଯାତ୍ରାଟା ଏଥିର ଲାଗି ହଉଛେ କି ଏଥିରେ ଦେଖୁନ୍, ଏଇଟା ହଉଛେ ହରି ଆଉ ହରଙ୍କର ହଉଛେ ମିଳନ, ତାର ସାଙ୍ଗେ ଏଇଟା ହଉଛେ ବନ୍ଧୁତାର ମିଳନ।
ବହୁତ ଧୁମଧାମ ଥି ପାଳନ କରସନ୍ ଯାତ୍ରାଟା ବି, ଆଉ ଏଇଠି ବହୁତ ସବେ ଆନନ୍ଦ କରସନ୍। ଆଉ ଏଇଟା ତ ଦେଖୁନ୍, ଏଇପାରେ ଆମର ଦୁଇଟା ପଡ଼ାତି ହେସି ଏଇଟା, ଗୋଟେ ଉପର ପଡ଼ା, ଗୋଟେ ତଲି ପଡ଼ାତି ହେସି। ବେଲେ ସେ ଆଡ଼େ ଗୋଟେ ଶିବ ମନ୍ଦିର ଅଛି ଯେ ସେ ସାଇଡ୍ ତାକୁ ଶିବ ମହାପ୍ରଭୁକେ ବସାସନ୍, ଆଉ ଇଆଡ଼େ କୃଷ୍ଣ ମହାପ୍ରଭୁକେ ବସାସନ୍।
ମକର ଯାତ୍ରା ପ୍ରାୟ 200 ବର୍ଷ ଆରମ୍ଭରୁ ହେଇ ଆସୁଛି ଏଇଟା। ଆଉ ଏ ଯାତ୍ରା ଗୋଟେ ମହତ୍ଵ ହେଲା, ଏଇଟା ଏକତାର ପ୍ରତୀକ। ଏ ଜାଗାରେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମକର ଚାଉଳ। ଆମେ ମକର ଚାଉଳ ଦେଇକରି ଶତ୍ରୁକେ ବି ଆମେ ମିତ୍ର କରିପାରୁ। ଆଉ ଯେତେ ଶତ୍ରୁତା ଥିଲେ ମଧ୍ୟ ଏଇଟା ଏନ୍ତା ଗୋଟେ ଉତ୍ସବ ଏ, ଏଦିନ ସମସ୍ତେ ପ୍ରାୟ ଏକଜୁଟ ହେଇଯାନ୍ତି।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବାମରା ମକର ମହୋତ୍ସବ। ଉଚ୍ଚ କପାଟ ପଞ୍ଚାୟତ କେଛୁ ପାଣିର ଧବଳେଶ୍ୱର ମନ୍ଦିରରୁ ମହାପ୍ରଭୁ ମହାଦେବ ରଥାରୂଢ଼ ହୋଇ ଆସିଥିବା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଦନମୋହନ ବେଶରେ ରଥାରୂଢ଼ ହୋଇ କୀର୍ତ୍ତନ ଭଜନ ଦଳ ସହିତ ମିଳନ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଉଭୟ ହରି ହରଙ୍କ ମନ୍ତ୍ର ଉଚ୍ଚାରଣ କରାଯାଇ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଉଭୟ ମହାପ୍ରଭୁ ମକର ବସିଥିଲେ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନେ ସାମିଲ ହୋଇଥିଲେ।
ମହାପ୍ରଭୁ ଆମର ଆସୁଛନ୍ ଆଜ୍ଞା କେଛୁ ପାଣିରୁ ଆସୁଛନ୍। ଆଉ ହରିହର ମିଲନ ଆମର ମିଲନ ପଡ଼ିଆରେ ହେଉଛି। ଆଉ ଆମର ଏଠୁ ବିଷ୍ଣୁ ଭଗବାନ ଯାଉଛନ୍, ଆଉ ସେଠୁ ଆମର ଶିବ ମହାପ୍ରଭୁ ବିଜୟ ହେଉଛନ୍।
ସମ୍ବଲପୁରରୁ ଶ୍ରବଣପତିଙ୍କ ସହ କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।